ଆଜି ଆମର କଳାହାଣ୍ଡିରେ ଯେନ୍ ଡୁଲେଶ୍ୱର ତାଣ୍ଡି ବୋଲନା ଯେନ୍ ପିଲାଟେ ଥିଲେ, ଯେ କି ଡୁଲେ ରାପର ହିସାବରେ ବହୁତ ପ୍ରସିଦ୍ଧ ହେଇଥିଲେ, ସେ ଆମ ସମାଜ ଉପରେ, ସେ ଆମର ମାନେ ଏ କରୋନା ଉପରେ ଗୀତ ମାନେ ଲେଖିକିନା, ର୍ୟାପ୍ ସଙ୍ଗ୍ ମାନେ ଲେଖିକିନା ବହୁତ ଫେମସ୍ ବି ହେଇଥିଲେ। କିନ୍ତୁ କାଲି ସେ ଗୋଟେ ଗୀତ ଗାଇଛନ୍, ଯେନ୍ଟାକି ଭିଡ଼ିଓରେ ସେ ନିଜେ ଅପଲୋଡ଼, ମାନେ ୟୁଟ୍ୟୁବରେ ସେ ନିଜେ ସେ ଭିଡ଼ିଓକୁ ଅପଲୋଡ଼ କରିଛନ୍, ଯେନ୍ ଗୀତରେ ପୁରା ଅଶ୍ଳୀଳ ଭାଷା ୟୁଜ୍ ହେଇଛେ, ଯେନ୍ ଭାଷା କି କେହି ଶୁଣି ବି ନି ପାରନ୍, ଆଉ ସ୍ପେଶାଲି ଝିଅମାନକେ ଟାର୍ଗେଟ୍ କରିକିନା ସେ ଗୀତଟା ଲେଖା ହେଇଛେ। ବହୁତ ଅଭଦ୍ର ଭାଷାରେ ସେଟା ଲେଖା ହେଇଛେ। ତ ସେଥିର୍ଲାଗି ସେ ଆମର୍ କଳାହାଣ୍ଡିର କଳାକାର ସଂଘ ଯେନ୍ ଅଛନ୍, ସେମାନେ ଆଜି ଡୁଲେଶ୍ୱର ତାଣ୍ଡିଙ୍କର ଏଗେନଷ୍ଟ ଗୋଟେ ଟାଉନ୍ ଥାନାରେ କେସ୍ କରବା ଲାଗି, ଗୋଟେ ଏଫଆଇଆର୍ ଦେବା ଲାଗି ଆସିଛନ୍। ଆଉ ତ ଆସନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ଯେ ପ୍ରକୃତରେ କାଣା ଘଟଣା ଘଟିଥିଲା ଆଉ ସେମାନେ କାଏଁଥି ଲାଗି ଟାଉନ୍ ଥାନାକେ ଆଇଛନ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ରାତିରେ କାଲି ଜାନବାକେ ପାଇଲୁ, ଦେଖଲୁ ବି ସେ ଭିଡ଼ିଓଟା। ଡୁଲେଶ୍ୱର ବୋଲିକରି ଆମର କଳାହାଣ୍ଡିର ବୁର୍ଡ଼ା ଅଞ୍ଚଳର ଜଣେ ପିଲାଟେ, ଯିଏକି ନିଜକେ ରେପର ବୋଲୁଛେ, ସେ ବିଭିନ୍ନ ପ୍ରକାର ଗୀତ ଗାଉଛେ ବୋଲିକିନା ମୁଇଁ ତ ବ୍ୟକ୍ତିଗତ ଭାବରେ ମୁଇଁ ଜାନବାକେ ପାଇଲି କାଲି ରାତିରେ ଏକା ତାକେ। ତ ସେ ଗୋଟେ ଗୀତଟେ ଭିଡ଼ିଓଟେ ଛାଡ଼ିଛେ, ଯେନ୍ଟାକି ଯେନ୍ ଗୀତର ଭାଷାଟା ନିଜେ ତ ଶୁଣବାକେ ବହୁତ କଷ୍ଟ ଲାଗ୍ବା ଆଉ ନିଜେ କହିବି ନାଇଁ ହୁଏ। ସେ ଭାଷାଟା ବହୁତ ଅଶ୍ଳୀଳ ଭାଷାରେ କହିଛେ, ନାରୀମାନଙ୍କର ପ୍ରତି ପୁରା ଆକ୍ଷେପ କରିକିନା। ତ ସେ ଦୃଷ୍ଟିକୋଣରୁ ଆମେ ଯେନ୍ କଳାକାର, ଆମର ଯେନ୍ ସଂଘ ଅଛେ, ଆମର ଯେନ୍ କଳାକାର ବନ୍ଧୁମାନେ ଅଛନ୍ ଆମର କଳାହାଣ୍ଡିର, ସମସ୍ତେ ଗୋଟେ ଠିକ୍ କଲୁ କି ଏଇଟା ଗୋଟେ ନିହାତି ଭାବରେ ଆମର କଳାକାରମାନଙ୍କ ପ୍ରତି ଗୋଟେ ଅପମାନ ଆଏ। ଆଉ ଯେହେତୁ ଏଇଟା ନାରୀ ଜାତିକେ ଆକ୍ଷେପ କରିକିନା ଗୋଟେ ଗୀତଟେ ହେଇଛେ, ଆଉ ବହୁତ ଅଶ୍ଳୀଳ ଗୀତଟେ, ସେ ଦୃଷ୍ଟିକୋଣରୁ ଆମେ ଆମର କିଛି ସହ କଳାକାର ଯେନ୍ମାନେ ଅଛନ୍, ଝିଅମାନେ କି ଅଭିନେତ୍ରୀ, ନୃତ୍ୟାଙ୍ଗନା ମାନେ କି ଗାୟିକା ମାନେ, ସେମାନକେ ବି ନେଇକରି ଆମେ କଳାକାରମାନେ ଆଜି ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ଦେଉଛୁ।
ମାନେ ଭବାନୀପାଟଣା ଟାଉନ ଥାନାକୁ ଆସିଛନ୍ତି, କ'ଣ ମାନେ ଯେଉଁ ଅଭିଯୋଗ ଦେବା ପାଇଁ ଆସିଛନ୍ତି, କ'ଣ ହେଲା?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ମୋ ନାଁ ସଙ୍ଗୀତା ରାଉତ। ଆଉ ଆଜି ବହୁତ କଳାହାଣ୍ଡି ଲାଗି ବହୁତ ଦୁଃଖର କଥା, କଳାହାଣ୍ଡି ଲାଗି ନାଇଁ, ପୁରା ପଶ୍ଚିମ ଓଡ଼ିଶାର ଲାଗି ବହୁତ ଦୁଃଖର କଥା ଯେ ଆମେ ଯାହାକେ ନେଇକିନା ଏତ୍କି ଗର୍ବ କରୁଥିଲୁ, ଆମର କଳାହାଣ୍ଡି ଦେଶ ବିଦେଶକେ ଯାଇକିନା ଏତେ ନାଁ ରୋଶନ କରୁଛେ, ବାକି ଗୋଟେ ଗୋଟେ ମାନେ ଏତେ ଅଭଦ୍ର ପିଲାମାନେ ଆମର ଭିତରେ ବାହାରୁଛନ୍ ଯେ ମାନେ ଆମର ନାଁକେ ବଦନାମ କରବାର୍ ଲାଗି ଚାହୁଁଛନ୍। ତ ସେ ଜିନିଷଟା ଆଜି ବରଦାସ୍ତ ନାଇଁ ହେଲା, ସେଥିର୍ଲାଗି ଆଜି ଆମେ ଟାଉନ୍ ଥାନାକେ ଆସିଛୁ। ଆଉ ମାନେ ଏତେ ଲଜ୍ଜାର କଥା, ଗୋଟେ ମୁଇଁ କଳାକାର ହିସାବରେ ବି ଗୋଟେ ଲଜ୍ଜାର କଥା ମୋର୍ ଲାଗି, ଆଉ ଗୋଟେ ନାରୀ ହିସାବରେ ବି ଲଜ୍ଜାର କଥା ଯେ ନେଇକେ ଆଜି ଆମେ ଏତ୍କି ଛୋଟ ଛୋଟ ଜିନିଷ, ବାକି ଏତ୍କି ବହୁତ ବଡ଼ ଜିନିଷ ବି, ଏଥିର୍ଲାଗି ଆମେ ଆଜି ଇନକେ ଆସିଛୁଁ। ଆଉ ମୁଇଁ ତ ପୁରାପୁରି କହୁଛେଁ ଯେ ଗୋଟେ କଳାକାର ଯେତେବେଳେ ଷ୍ଟେଜ୍କେ ଯାଇସି, ସେ ମା ସରସ୍ୱତୀକେ ଆରାଧନା କରସି, ଷ୍ଟେଜ୍କେ ନମସ୍କାର କରସି, ସେ ଗୀତ ଗାଇସି କି ଯାହା ବି। କିନ୍ତୁ ଆଜିକାଲି ଟିକେ ଗାଇଦେଲେ ଆମେ ବହୁତ ବହୁତ ବଡ଼ ସିଙ୍ଗର ହେଇଗଲୁ, ଆମ ନୂଆର କିଏ ନେଇନା ବି ଭାବୁଛନ୍ କି କାଣା ଭାବୁଛନ୍ ମୁଇଁ ନାଇଁ ଜାଣେ। ସେ ନିଜକେ ନିଜ କାଣା ଜତେଇବା ଲାଗି ସେ ଜିନିଷଟା, ଯଦି ସେ ଏତେ ଅଭଦ୍ର ଭିଡ଼ିଓ କଲେ, ସେ ଯଦି ଏତେ ଅଭଦ୍ର ଭାଷାରେ ଭିଡ଼ିଓଟା କଲେ, ସେ କାଣା ଚାହୁଁଥିଲେ ଆଉ କାଣା ଭାବିକିନା ସେ ଅପଲୋଡ଼ କଲେ? ହୁଏତ ସେ ନାରୀମାନକେ ଚ୍ୟାଲେଞ୍ଜ କରୁଛନ୍ କି ହୁଏତ ସେ ତାଙ୍କ ଟିଆରପି ବଢ଼େଇବା ଲାଗି କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆଉ ଟିକେ ଆଗକେ ନେବା ଲାଗି, ମାନେ ନେବା ଲାଗି ପ୍ରୟାସ କରୁଛନ୍। ତ ଏଇସବୁ ଜିନିଷ ତ ନାଇଁ ହେବା କଥା ନା। ସେ ଯଦି ବି ଡିଲିଟ୍ କଲେ, ତ ଡିଲିଟ୍ କଲା ପରେ ଫାଇଦାଟା କାଣା? ଭିଡ଼ିଓଟା ତ ଚାରିଆଡ଼େ ଭାଇରାଲ୍ ହଉଛେ ନା, ଲୋକ ତ ସେ ଜିନିଷକେ ବାର ବାର ଶୁଣୁଛନ୍ ନା, ସମସ୍ତଙ୍କର ମାଇଣ୍ଡ ତ ଖରାପ ହଉଛେ ନା। ସେ ଜିନିଷକେ ସେ ଭାବବାର କଥା ନିହାତି ଭାବରେ। ଆର୍ ଏଥିର୍ଲାଗି ବି ଆମେ ଆସିଛୁ ଯେ ଆଜି ଜଣେ, ଆଜି ଡୁଲେର କରି ଭୁଲ କଲା, କାଲକେ ଆଉ ଜଣେ କିଏ ଭୁଲ ନାଇଁ କରୁ।
କାଣା ଆପଣମାନଙ୍କ ଡିମାଣ୍ଡ କାଣା ରହୁଛି?
ଏଇ ଜିନିଷ ଆମର ଡିମାଣ୍ଡ ହଉଛି ଏଇ ଜିନିଷଟାକେ ସେ ତାକେ ତାର ନାଁରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଆମର ପ୍ରଶାସନ ଗ୍ରହଣ କରନ୍ ଆଉ ତାକେ ନିହାତି ଭାବେ ଦଣ୍ଡ ମିଳବାର କଥା ମୋର୍ ହିସାବରେ। କାହିଁକି ଆଜିକାଲି ଦୁନିଆରେ ଦଣ୍ଡ ନାଇଁ ଦେବ ନା, କିଏ ବି ନାଇଁ ସୁଧରନ୍। ଧୀରେ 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 ମାନେ ଅପରାଧୀ ବଢ଼ତେ ଯିବେ। ଆଉ ଏଇଟା ତ ଭୁଲ ନାଇଁ, ସେଇଟା ନିହାତି ଭାବରେ ଗୋଟେ ଅପରାଧ। ତ ମୋର ଏତ୍କି ଏକା ଗୁହାରି, ଆଉ ତାକେ ଆରେଷ୍ଟ କରନ୍ ଦୟାକରି, ଆଉ ଆମର ଏତ୍କି ଏକା ଗୁହାରି।
କଳାକାର ଆମେ ଯେତେବେଳେ କଳା ଲାଇନ୍କେ ଆଇସୁଁ ବୋଲେ ଆମେ ମା ସରସ୍ୱତୀ କହୁଛୁ। ମା ସରସ୍ୱତୀକେ ଆରାଧନା କଲା ପରେ ଆମେ ମଞ୍ଚ ଚଢ଼ୁଛୁ କି ଗୀତ ଗାଉଛୁ କି ଅଭିନୟ କରୁଛୁ। ସେ ଯଦି ମା ଭଉଣୀର ଇଜ୍ଜତକେ ସମ୍ଭାଳି ପାରିଲା ଆଉ ସେ ଗୀତରେ ଏତେ ଅଶ୍ଳୀଳ ଭାଷା ୟୁଜ୍ କରିଛେ, ଯାହାଦ୍ୱାରା ଆଜି କଳାକାର ବଦନାମ ହେଉଛେ। ସେ ଯଦି ପ୍ରକୃତରେ କଳାକାର, ସେଇ ଭାଷା ୟୁଜ୍ ନାଇଁ କରିଥିତା। ଯେନ୍ ଗୀତକେ ଶୁଣିଲେ ଆପଣମାନେ ବି କହିବେ ଯେ ଏଇଟା ଗୋଟେ କଳାକାର ନେଇ ସେ।
ଏଇଟା ଗୋଟେ ହିଂସ୍ର ଲୋକ। ଆମେ ଭାରତ ମାତା କହୁଛୁ, ଆମେ ମା ବୋଲିକା ଯାକେ ମାନୁଛୁ, ସେ ଜାଗାରେ ଆମେ ନାରୀକେ ଦେବୀର ସମ୍ମାନ ଦେଉଛୁ। ସେ ଜାଗାରେ ଇ ଭାଷା ପ୍ରୟୋଗ କରବାଟା କେତେ ଦୂର ଯୁକ୍ତିଯୁକ୍ତ, ଏଟା ଆପଣମାନେ ଜାଣିଥିବେ। ସେଥିର୍ଲାଗି କଳାହାଣ୍ଡି କଳାକାର ଆଜି ଗୋଟେ ହେଇକିରି ତାର ନାଁରେ ଏଫଆଇଆର୍ ଦେବା ଲାଗି ଆଇଛୁ କି ତାକେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆଗାମୀ ଦିନେ କୌଣସି କଳାକାର ଏନ୍ତା ଭୁଲ ନାଇଁ କରୁ।
ସବକେ ନମସ୍କାର। ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ମୁଇଁ ମୋର୍ ନାଁ ଡୁଲେଶ୍ୱର ତାଣ୍ଡି। ଆପଣମାନେ ଯାକେ କି ଭଲ ପାଇବା ଦେଇକିନା ରେପର୍ ବନେଇଥିଲେ। ତ ମୁଇଁ ଗୋଟେ କଥାଟେ କହେମି, ଆମେ ହେନ୍ତା ସଦାବେଲେ ମ୍ୟୁଜିକ୍ ବନଉଥିସୁଁ, ମୁଇଁ ଯେନ୍ଟାକି ସଦାବେଲେ ମ୍ୟୁଜିକ୍ ବନଉଥିସି। ତ 2 ଦିନ ତଲେ ଗୋଟେ ଗୀତଟେ ମୁଇଁ ୟୁଟ୍ୟୁବ୍ନେ ଅପଲୋଡ଼ କରିଥିଲି ମୋର୍ ନିଜର ଚ୍ୟାନେଲ୍ରେ। ଏଟା ମୁଇଁ ନିଜେ କହୁଛେଁ କି ହେନ୍ତା ମିଶିକିନା ସାଙ୍ଗସାଥିମାନେ କରୁଥିଲୁ ମ୍ୟୁଜିକ୍। ତ ସେ ଭିତରେ ଖରାପ ୱାର୍ଡ଼ଟା, ବହୁତ ଖରାପ ୱାର୍ଡ଼ଟା ସେଇଟା ଆକ୍ଚୁଆଲି, ମାନେ ବହୁତ ଖରାପ ଲାଙ୍ଗୁଏଜ୍, ହେନ୍ତା ନାଇଁ କହେବାର୍ କଥା ମକେ। ମାନେ ଝିଅମାନକେ, ଆମର ଲେଡ଼ିସ୍ ପ୍ରତି ସେଟା ଗୋଟେ ବହୁତ ବହୁତ ବଡ଼ ଅସମ୍ମାନ ଏ। ମୁଇଁ ଜାଣିପାରୁଛେ ନିଜର ଭୁଲ, ଏଟା ନାଇଁ କରବାର୍ କଥା। ତ ହେନ୍ତା କରିକିନା ଗାନା ଗୋଟେ ବନେଇକରି ଫେର୍ ଅପଲୋଡ଼ ବି କରି ଦିଆ ହେଇଥିଲା ତାକେ। ତ ଏଇଟା ବହୁତ ବଡ଼ ଭୁଲ ଏ, ମୋର୍ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛେ, ଯେନ୍ଟାକି ପରେ ମୁଇଁ ଡିଲିଟ୍ କଲି ସେଟାକେ। ତ ଡିଲିଟ୍ କଲେ ବି ମୁଇଁ କହୁଛେ କି ଏଇଟା ମୋର୍ ଦ୍ୱାରା ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଇଯାଇଛେ। ତ ଆପଣମାନଙ୍କୁ ମୁଇଁ ହାତ ଯୋଡ଼ିକରି କ୍ଷମା ମାଗୁଛେ ଯେ ଏନ୍ତା ଭୁଲ ଆର୍ ମୁଇଁ କେବେ ନେଇ କରେ କି ଏନ୍ତା ମୁଇଁ ତ କହୁଛେ ଗୀତ ଆର୍ ମୁଇଁ କେବେ ନି ବନା ହେନା, କସମ ସେ ମୁଇଁ ସତ୍ କଥା କହୁଛେ। ମୋ ବହୁତ ଖରାପ ଲାଗଲା, କାଁଜେ କି ମୁଇଁ ନିଜେ ଜାଣିପାରିଲି, ମୋକେ ପୁରା ଦିଲ୍ ସେ ଫିଲ୍ ହେଲା କି ବହୁତ ଖରାପ ଲାଙ୍ଗୁଏଜ୍ ମାନେ ୟୁଜ୍ ହେଇଛେ ଆର୍ ଲୋକମାନେ ବହୁତ ଗାଲି ଦେଲେ ମୋକେ, ଯେନ୍ଟାକି ବହୁତ ଦିଲ୍ ସେ ଖରାପ ଲାଗଲା। ଆଗେ ହେନ୍ତା ନେଇ ଥାଇ, ଏବେ ହଠାତ୍ ଗାଲି ପଡ଼ବା ଦ୍ୱାରା ମାନେ ବହୁତ ଖରାପ ଲାଗଲା ମୋକେ। ଆଉ ମୋର୍ ନିଜର ଭୁଲ ଏ, ନିଜେ ମାନୁଛେ, ମୁଇଁ ବହୁତ ବହୁତ ବଡ଼ ଭୁଲ କରିଦେଇଛେ ମୁଇଁ। ତ ସବୁ ମାନେ ଯେତ୍କି ମୋର୍ କଥାକେ ବୁଝି ପାରୁଛନ୍, ସବୁ ଲେଡ଼ିଜ୍ ମାନକେ, ସବୁ ବହେନ ମାନକେ, ସବୁ ମା ମାନକେ ମୁଇଁ ହାତ ଯୋଡ଼ିକରି କ୍ଷମା ମାଗୁଛେ। I am very very sorry, ମୋକେ ମାଫ କରିଦିଅ। ମୋର୍ନୁ ବହୁତ ବହୁତ ବଡ଼ ଭୁଲଟେ ହେଇଯାଇଛେ। ମାନେ ଇଟା ଖେଲ ଖେଲନେ ଭୁଲ ହେଲା ବୋଲ କି ଯାହାଟା ବି ମୁଇଁ ଜାଣି ନି ପାରବା, ବାକି ଭୁଲ ହେଇଯାଇଛେ, ମୋକେ ମାଫ କରିଦିଅ। ଏନ୍ତା ଭୁଲ ଆର୍ ମୁଇଁ କେଭେ ନାଇଁ କରେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କଳାହାଣ୍ଡି କଳାକାର ସଂଘର ବହୁତ ସାରା ଆଜ୍ଞାମାନେ, ଯେଉଁମାନେ କି ଡୁଲେଶ୍ୱର ତାଣ୍ଡିର ବିରୋଧରେ ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ଦେବା ଲାଗି ଆସିଥିଲେ। ଆଉ ଆଜ୍ଞାମାନେ କାଣା କହୁଥିଲେ ଆପଣମାନେ ଶୁଣୁଥିଲେ। ଆଜ୍ଞାମାନଙ୍କ ଦାବି ରହୁଛି କି ସେମାନେ କହୁଛନ୍ କି ଡୁଲେଶ୍ୱର ତାଣ୍ଡିକେ ଗିରଫ କରାଯାଉ ଆଉ ତାକେ ସବୁ ଜାଗାରୁ ବ୍ୟାନ୍ କରାଯାଉ। ଆଉ ନିଜେ ଡୁଲେଶ୍ୱର ତାଣ୍ଡି ବି ଏଟାକେ ଭୁଲ ଜିନିଷ ବୋଲିନା ମାନିଛନ୍ ଆଉ ସେ ନିଜେ ସମସ୍ତଙ୍କୁ କ୍ଷମା ମାଗିକିନା ଗୋଟେ ଭିଡ଼ିଓ ବନେଇଛନ୍ ଆଉ ସେଟାକେ ଆଉ ଥରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍। କିନ୍ତୁ ଏଇଟା ଯେନ୍ ଗୀତ ବି ବନାଇଛେ, ସେଟା ପୁରା ନାରୀ ଜାତି ଲାଗି, ସବୁ ଝିଅମାନଙ୍କ ଲାଗି ବହୁତ ଦୁଃଖର କଥା। ଆଉ ଏନ୍ତା ଜିନିଷ ଆଉ ଥରେ କେବେ ନେଇ ହେବାର୍ କଥା। ତ ଆଜି ଲାଗି ଏତ୍କି ଥିଲା। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।